ପିଲାମାନେ, ଗତ ତ୍ରିକୋଣମିତି କ୍ଲାସରେ ମୁଁ ସମସ୍ତ ସୂତ୍ରାବଳୀ ଲେଖିଦେଇଥିଲି। ତ୍ରିକୋଣମିତି ଆଉ ଶାସ୍ତ୍ରର ଆଉ ରଚୟିତା ଥିଲେ ବାର୍ଥଲମସ୍ ପେଟିସେସ୍, ସେ କଥା ମଧ୍ୟ ତୁମକୁ କହିଛି। ତ୍ରିକୋଣମିତି ସମକୋଣୀ ତ୍ରିଭୁଜରୁ ଆରମ୍ଭ, ଯାହାକି ପିଥାଗୋରସ କହିଥିଲେ, ତାହା ବି କହିଛି। ଆଜି ତାର କେମିତି ମ୍ୟାଥରେ କରାଯାଏ ବା ଗୋଟାକରୁ ଆଉ ପାଞ୍ଚ ଛଅଟି କେମିତି ବାହାରେ, ତାହା ମୁଁ ତୁମକୁ ଦେଖାଇବି। Cos theta equal to 3/5 ଦେଇଛି। Cos theta b by h, b by h equal to 3 by 5। ୟାକୁ ଆମେ ଏକାନ୍ତର ପ୍ରକ୍ରିୟା କଲେ b by 3 equal to h by 5 equal to k ମନେକର। ତାହେଲେ b ହେବ 3k, h ହେବ 5k। ପିଥାଗୋରସ ନିୟମରେ p କେମିତି ବାହାରିବ? P ବାହାରିବ h square minus b square root। H square ମାନେ 5k ର ସ୍କୋୟାର, b square ମାନେ 3k ର ସ୍କୋୟାର ର ରୁଟ୍ ଓଭର। 5k ର ସ୍କୋୟାର ହେଲା 25k square, 3k ର ସ୍କୋୟାର ହେଲା 9k square, root over 16k square root over, that equal to 4k। ଏଠି ବେଲେ ପ୍ଲସ୍ ଅର ମାଇନସ୍ ରହେ, କିନ୍ତୁ ଆମେ ଏଠି ତ୍ରିକୋଣମିତିରେ କେବଳ ପ୍ଲସ୍ ନେବା। Cos theta ହେଲା 3 by 5, b by h 3 by 5, ଏଭଳି ଭାବରେ କରିକି p କାଢ଼ିଲି 4k। ତାହେଲେ sin ଥିଟାର ସୂତ୍ର କ'ଣ? P by h। ଆମକୁ p ବାହାରିଲା 4k, h ଦେଇଛି ଆମକୁ 5k, k k କଟିଲା, ତେଣୁ sin theta ବାହାରିଲା 4 by 5। Sin cos ସରିଲା, ତାପରେ tan theta। Tan theta p by b। P ହେଲା ଆମର 4k, b ହେଲା 3k, k k କଟିଲା, 4 by 3। ଆଉ ଆମକୁ କାଢ଼ିବାକୁ ପଡ଼ିବ ନାହିଁ ପ୍ରାୟ, କାରଣ ଆମେ ଜାଣିଛେ tan theta cot ଥିଟାର ବିପରୀତ। ତାହେଲେ ଖାଲି 3 by 4 ନିଆଯାଉ। ନାଇଁ, ଯଦି ତୁମେ କାଢ଼ିକି କରିବା ପାଇଁ କର, ତାହେଲେ tan theta p by b, cot theta ହେଲା b by p, ଏକା ସେଇ 3 by 4 ବାହାରିବ। B ହେଲା 3k, p ହେଲା 4k, କଟିଲା, ସେଇ 3 by 4। ତୁମେ ଏକୁ ଲେଉଟେଇ ଦିଅ, ନହେଲେ ଏମିତି କାଢ଼ିପାର। ତାହେଲେ sin theta, tan theta, cot theta, tan theta, cot theta ଗଲା। Sec theta, sec theta ହଉଛି cos theta b by h, sec theta ହଉଛି h by b। H by b ମତଲବ h ହେଲା 5k, b ହେଲା, h ହେଲା 5k, b ହେଲା 3k, k k କଟିଲା, ସେ 5 by 3। ତାପରେ ହେଲା cosec theta। Cosec theta ତୁମେ sin theta କାଢିଛ, sin theta କାଢିଛ 4 by 5, ତାକୁ ଲେଉଟେଇ ଦେଇପାରିବ 5 by 4, ନହେଲେ ଏମିତି k ରେ କାଢିଲେ 5k by 4k ବାହାରିବ। ତାହେଲେ PBH ଅନୁସାରେ sin, cos, tan, cot, sec, cosec ବାହାରିଲା। ଇଏ ହେଲା ତୁମର ଫଣ୍ଡାମେଣ୍ଟାଲ୍ସ ବା ଫାଉଣ୍ଡେସନ। ଯଦି ଅଭେଦ ଅନୁସାରେ କରିବ, cos theta ଲିଭେଇ ଦଉଛି। Cos theta 3 by 5 ଦେଇଛି। ପିଲାମାନେ, ମୁଁ ତୁମକୁ ଅଭେଦରେ ସୂତ୍ର ପଢ଼େଇଥିଲି, sin theta equal to 1 minus cos square ଥିଟାର root over, ଅର୍ଥାତ୍ 1 ମାଇନସ୍ cos ଥିଟାଟା 3 by 5, 3 by 5ର square root over, 1 minus 9 by 25 root over 25 minus 9 by 25 root 16 by 25 ରୁଟ୍ ଓଭର 4/5। ତାହେଲେ cos theta ବାହାରିଲା, sin theta ବାହାରିଲା। Tan theta କେତେ? Tan theta ହେଲା sin theta by cos theta, sin theta by cos theta। Sin theta ବାହାରିଲା 4/5, cos theta ତ ଦେଇଛି 3/5। ଜଷ୍ଟ ଖାଲି ଲେଉଟେଇ ଦିଅ, 4/5 ଇଣ୍ଟୁ 5/3, 5 5 କଟିଲା, 4/3। PBH ରେ ଯାହା ଉତ୍ତର ବାହାରୁଥିଲା, ଏ ଅଭେଦ ନିୟମରେ କଲେ ମଧ୍ୟ ସେଇ ଉତ୍ତର ବାହାରିବ। Cot theta ଇଏ ଥିଲା sin theta by cos theta, ଲେଉଟେଇ ଦିଅ, cos theta by sin theta। ବା ଅନ୍ୟ ଅର୍ଥରେ କହିଲେ tan theta କୁ ଖାଲି ବଦଳେଇ ଦେଲେ, 4/3 ଓଲଟେଇ ଦେଲେ 3/4 ହେବ। Cos theta କେତେ ହେଇଛି? 3/5। Sin theta କେତେ? 4/5। ତାହେଲେ 3/5 ଇଣ୍ଟୁ 5/4, 5 5 କଟିଲା, 3/4। ଯାହାକି ମୁଁ ଆଗରୁ କହୁଥିଲି, tan theta 4/3 ହେଲେ cot theta 3/4। ତାପରେ ଆସିଲା sec theta। ଦେଖ ବୋଲେ, sec theta cos ଥିଟାର ବିପରୀତ। Cos theta 3/5 ବାହାରିଛି, sec theta ବାହାରିବ 5/3। ଯେହେତୁ ଆମେ tan ବାହାର କରିପାରିଲେନି, କରିଛେ, ୟାର ଆଉ ଗୋଟେ ସୂତ୍ର ମଧ୍ୟ ଅଛି, sec square theta minus tan square theta equal to 1, sec square theta 1 plus tan square theta, sec theta equal to 1 plus tan square theta ର ରୁଟ୍। ଏଠି ପକେଇଲେ ମଧ୍ୟ, ଏଇଟା ପକେଇଲେ ମଧ୍ୟ ବି ହବ। 1 ପ୍ଲସ୍ tan square theta ର ରୁଟ୍ ପକେଇଲେ ହବ କିମ୍ବା 1 ବାଇ cos theta ପକେଇଦେଲେ ମଧ୍ୟ ବି ହବ। ତେବେ cos theta ଦେଇଛି 3/5, ଖାଲି ଲେଉଟେଇ ଦିଅ, 5/3 କର, ନହେଲେ 1 ପ୍ଲସ୍ tan square theta କର। 1 ପ୍ଲସ୍ tan theta କେତେ ଦେଇଛି? 4/3, 4/3 ର ସ୍କୋୟାର ର ରୁଟ୍। ତାହେଲେ 1 ପ୍ଲସ୍ 4 ଚଉକୁ 16 ବାଇ 9 ରୁଟ୍ 9 ପ୍ଲସ୍ 16 ବାଇ 9 ରୁଟ୍ 25 ବାଇ 9 ରୁଟ୍ 5/3, 5/3। ଦେଖ ବୋଲେ, ମୁଁ କହୁଥିଲି cos theta 3/5, sec theta ତା ବିପରୀତ ହେଉଛି 5/3। ୱାନ୍ ମୋର୍, ଆଉ ଗୋଟେ ରହିଲା cosec theta। Cosec ଥିଟାଟାକୁ ତମେ 1 ବାଇ sin theta କରିପାରିବ। 1 ବାଇ sin theta ମାନେ 1 1 ରହିଲା, sin theta ହେଲା 4/5, ଜଷ୍ଟ ଲେଉଟେଇ ଦିଅ, 1 ଇଣ୍ଟୁ 5/4 equal to 5/4। ଏହାର ଆଉ ଗୋଟେ ଅଭେଦ ମଧ୍ୟ ଅଛି, cosec square theta minus cot square theta equal to 1, cosec square theta equal to 1 plus cot square theta, cosec theta equal to 1 plus cot square theta ର ରୁଟ୍। ତା ମଧ୍ୟ ବି ହବ, 1 plus cot square theta ର ରୁଟ୍। ତାହେଲେ 1 plus cot theta କେତେ ବାହାରିଛି ଆମର? Cot theta ବାହାରିଛି 3/4। ତାହେଲେ 3/4 ର ସ୍କୋୟାର ରୁଟ୍ 1 ପ୍ଲସ୍ 9/16 ରୁଟ୍ 16 ମିଶାଣ 9 ବାଇ 16ର ରୁଟ୍, ତାହେଲେ 25 ବାଇ 16ର ରୁଟ୍ 5/4। ତାହେଲେ ଏଇଭଳି ଭାବରେ ଯଦି ଯେକୌଣସି ଗୋଟିଏ ତ୍ରିକୋଣମିତିକ ଦତ୍ତ ଥାଏ, ସେକ୍ ଥିଟା ଥାଉ, କୋସେକ୍ ଥିଟା ଥାଉ, ଟ୍ୟାନ୍ ଥିଟା, କଟ୍ ଥିଟା, ଯାହା ବି ଦେଇଥାଉ, ଅନ୍ୟ ପାଞ୍ଚଟି ଗୋଟେ ଦେଇଥିଲେ ଅନ୍ୟ ପାଞ୍ଚଟି ଥିଟାର ମୂଲ୍ୟ କାଢ଼ିପାରିବା। ତେବେ ଆଜି ସମୟ ହେଇଯାଇଛି। ଆସନ୍ତାକାଲି ଏ ସମ୍ପର୍କରେ ଆହୁରି ଗୁଡ଼ିଏ ଉଦାହରଣ ଅଛି, ତାହା ତୁମକୁ ମୁଁ ଖାତାରେ କରେଇଲେ ତୁମେ ଛୁଟିରେ କରିବ।